ତିଳଉ ହୁଏତ ଅଧିକାଂଶ ଲୋକଙ୍କ ଗହଣରେ ବିଶେଷ ପରିଚିତ ଶବ୍ଦଟି ନୁହେଁ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ରହିଛି ଏକ ସ୍ୱତନ୍ତ୍ର ମହକ। ଏହା ଦେଖିବାକୁ ଯେମିତି, ସୁଆଦରେ ବି ବେଶ୍ ନିଆରା। ନିକଟରେ କନକ ନ୍ୟୁଜ୍ ଟିମ୍ ତିଳଉ କରୁଥିବା କାରିଗର ନିକଟରେ ପହଞ୍ଚି କିଭଳି ଏହି ଖାସ୍ ବ୍ୟଞ୍ଜନ ତିଆରି ହୁଏ, ଏହାକୁ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରିଛି। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ, ଏନ୍ତୁଡ଼ିଶାଳରୁ ତିଳଉ ତିଆରି।
ତିଳଉ ପ୍ରାୟତଃ ସମସ୍ତଙ୍କ ଗହଣରେ ଅଧିକ ଜଣାଶୁଣା ଶବ୍ଦଟି ନୁହେଁ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏହାର ସ୍ୱତନ୍ତ୍ର ସ୍ଥାନ ରହିଛି। ମକର ସଂକ୍ରାନ୍ତି ସମୟରେ ଏହି ତିଳଉ ଚାହିଦା ସବୁଠୁ ବେଶୀ ରହିଥାଏ। ତେବେ ଏହି ତିଳଉ କ'ଣ, ଏହି ତିଳଉ କିପରି ପ୍ରସ୍ତୁତ ହୁଏ, ଆସନ୍ତୁ ଜାଣିବା। ପ୍ରଥମେ ଏକ ପାତ୍ରରେ ଗୁଡ଼କୁ ରଖାଯାଇଥାଏ, ତାହାକୁ ଗରମ କରାଯାଇଥାଏ। ଯେତେବେଳେ ଗୁଡ଼ ଗରମ ହୋଇ ଅଠା ସଦୃଶ ହୋଇଯାଏ, ତାହାକୁ ଏକ ଫାଙ୍କା ତଥା ସଫା ପକ୍କା ଉପରେ ଢାଳି ଦିଆଯାଏ। ତାପରେ ତାହାକୁ କିଛି ସମୟ ଥଣ୍ଡା ହେବାକୁ ଛଡ଼ାଯାଇଥାଏ। ଥଣ୍ଡା ହେବା ପରେ ଉକ୍ତ ଗୁଡ଼କୁ ଏକ ଗୋଲା କରାଯାଇ ତାହାକୁ ନେଇ ପୂର୍ବରୁ ଥିବା ଏକ ଖୁଣ୍ଟରେ ରଖିଦିଆଯାଏ। ସେଠାରେ ଉକ୍ତ ଅଠା ସଦୃଶ ଗୁଡ଼ ବୋହି ଯାଉଥିବା ବେଳେ ତାହାକୁ ବାରମ୍ବାର ଉପର ତଳ କରିବା ପରେ ତାହା ଏକ ମଣ୍ଡରେ ପରିଣତ ହୋଇଥାଏ। ଉକ୍ତ ମଣ୍ଡ ଟାଣ ହେବା ପରେ ତାହାକୁ ଆଣି ଚାଉଳ ଚୁନା ପଡ଼ିଥିବା ଏକ ପଠା ଉପରେ ରଖାଯାଇ ଛୋଟ ଛୋଟ ଗୋଳା କଟାଯାଇଥାଏ। ଉକ୍ତ ଗୋଳାଗୁଡ଼ିକରେ କଳାଜିରା ଦିଆଯିବା ପରେ ତାହାକୁ ଏକ ଫ୍ରେମ୍ରେ ରଖାଯାଏ। ଏକ ଗାତରେ ଚୁଲି ଭଳି ନିଆଁ ଜଳାଯାଇଥାଏ, ଯାହା ଉପରେ ଉକ୍ତ ଗୁଡ଼ର ଗୋଳାଗୁଡ଼ିକୁ ଥାକ ଥାକ କରି କିଛି ସମୟ ରଖାଯାଏ। ଏହାପରେ ତାହା ନିଆଁର ଗରମରେ ତରଳି ଯାଇ ପିଠା ସଦୃଶ ହୋଇଥାଏ। ତାହାକୁ ଖୋଲି ଆଣି ଫ୍ରେମ୍ରୁ ବାହାର କରି ଦିଆଯାଏ। କିଛି ସମୟ ବାହାରେ ରଖିବା ପରେ ତାହାକୁ ବିକ୍ରି ନିମନ୍ତେ ପଠାଯାଇଥାଏ।
ମାସେ 15 ଦିନ 8 ଦିନ ଏମିତିକା ହୁଏ ଆଉ।
କେବଳ କ'ଣ ପାଇଁ ବନାନ୍ତି?
ଏଇ ମକର ଉପଲକ୍ଷେ।
କେତେ ମାଲ ଆଗରୁ ବନାଉଥିଲେ, ଏବେ କେତେ ମାଲ?
ଏଇ ତ ଲକଡାଉନ ଟିକେ କମିଯାଉଛି ଆଉ, ନହେଲେ ତ ଆଗରୁ 40-50 କୁଇଣ୍ଟାଲ ଲେଖା କେମିତି ହୁଏ, ଏଇନା ତ କମ୍ ଟିକେ ହେଉଛି ଆଉ।
50 କୁଇଣ୍ଟାଲ 60 କୁଇଣ୍ଟାଲ ଆଗରୁ ହେଉଥିଲା, ଏବେ କ'ଣ କମିଗଲାଣି, 15-20 କୁଇଣ୍ଟାଲ ନିହାତି କମୁଛି, 30 କୁଇଣ୍ଟାଲ ପାଖାପାଖି ମାଲ ହେଉଛି। ଲକଡାଉନ୍ ସଟଡାଉନ୍ ହେଇଯାଉଛି, ତା ବାଦେ ଓମିକ୍ରନ୍ ଆସିଲାଣି, ଓମିକ୍ରନ୍ରେ ବି ନିହାତି କୋଉଦିନ କମିବ।
ଧଳା ଓ ଲାଲ ଦୁଇ ପ୍ରକାରର ତିଳଉ ରହିଥାଏ। ବର୍ତ୍ତମାନ ବଜାରରେ ତିଳଉ କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ବେପାରୀମାନେ ଏହାକୁ 80 ଟଙ୍କାରେ କିଣିଥାନ୍ତି। ତେବେ ଦିନକୁ ଦିନ ତିଳଉ ପ୍ରସ୍ତୁତ ସାମଗ୍ରୀର ଦାମ ବଢୁଥିବାରୁ ତିଳଉର ଦାମ ମଧ୍ୟ ବୃଦ୍ଧି ପାଉଛି। ଦୁଇ ପ୍ରକାରର ତିଳଉ ମଧ୍ୟରୁ ଲାଲ ତିଳଉ ମକର ପର୍ବରେ ପୂଜାରେ ଲାଗୁଥିବା ବେଳେ ଧଳା ତିଳଉ ଘରେ ଖାଇବା ତଥା ବନ୍ଧୁବର୍ଗଙ୍କୁ ପଠାଯାଇଥାଏ।
ତଥାପି 20-25 କୁଇଣ୍ଟାଲ ମାଲ ତିଆରି ହୁଏ।
ଆଚ୍ଛା, କେମିତି କ'ଣ ତିଆରି କରନ୍ତି, ପ୍ରୋସେସ୍ କେମିତି କ'ଣ?
ଚିନି ଦିଏ ଆମେ, ଦିଏ 8 କିଲୋ ଚିନି ଦିଏ, ଲେମ୍ବୁ ଦିଏ ଆଉ 2 ନୋଟା ପାଣି ଦିଏ। ସଫା ଗୋଟେ ହୁଏ, ନାଲି ଗୋଟେ ହୁଏ, ଗୋଟେ ହୁଏ ଗୋଟି ଚାଉଳ ଆଉ ଗୋଟେ ହୁଏ ସଫା ଚାଉଳ।
2021 ମସିହାରୁ କମିଗଲା, କାହିଁକିନା ଲକଡାଉନ୍ ଭୟ ରହିଲା ଆଉ ବହୁତ ଲସ୍ ମାନେ ସହିକି ବେପାର କରିଥିଲୁ। ଆଉ ଏଥର ସେଇ 8-10 କୁଇଣ୍ଟାଲ ନେବି ବୋଲି ଭାବୁଛି, ଆଉ ତାପରେ ଓମିକ୍ରନ୍ର ଭୟ ବି ଅଛି।
ମୟୂରଭଞ୍ଜ ଜିଲ୍ଲାରେ ମକରର ମହକ କିଛି ଅଲଗା ରହିଥିବା ବେଳେ ତିଳଉ ହିଁ ଏହାର କେନ୍ଦ୍ରବିନ୍ଦୁ। ଏହି ତିଳଉ ଖାଇବାକୁ ଯେତିକି ସୁଆଦିଆ, ଏହାର ପ୍ରସ୍ତୁତି ସେତିକି କଷ୍ଟ। ତେବେ କରୋନା କଟକଣା ନିମନ୍ତେ ତିଳଉର ବ୍ୟବସାୟ ପୂର୍ବ ଅପେକ୍ଷା କମିଯାଇଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।